ଆପଣଙ୍କୁ ବାଇଟ୍ ଦେବାଟା ମୋ ପାଇଁ ବହୁତ କଷ୍ଟ। ମୋ ଭାଇଟା ଚାଲିଗଲା, ମୁଁ ସେଇଟା କଲିଜାଟା ମୋର ଚାଲିଗଲା, ଯେଉଁଟାକି ସେ ଭାଇ ନୁହଁ ମୋର, ମୋ ପାଇଁ ସେ ସବୁକିଛି ଥିଲା। ଘରର ସବୁ ସୁଖ ଦୁଃଖ ସେଇ ବୁଝୁଥିଲା। ମୁଁ ବଡ଼ ଭାଇ ହେଲେ ବି ସେ ମୋ ବଡ଼ ଭାଇ ପଣିଆକୁ ସେ ଇଏ କରୁଥିଲା। ସେ ମୋ ବଡ଼ ବାପା ଭଳିଆ କାମ କରୁଥିଲା। ସେ ଯେଉଁଭଳିଆ କାମ କରୁଥିଲା, ସବୁ ଘରର ସବୁ ଦାୟିତ୍ୱ ସେ ନେଉଥିଲା। ଆଉ ତା ଭଳିଆ ଭାଇଟେ ମିଳିବା ମୋ ମାନେ ବିରଳ।
ମୋର ସାନ ଭାଇ, ମୋର ସହଯୋଗୀ, ଯାହା କହିଲେ ବି ସବୁବେଳେ ମୋ ସାଙ୍ଗରେ ସେ ଝଗଡ଼ା କରେ। କିନ୍ତୁ ତାର ମୋର ଇଣ୍ଡଷ୍ଟ୍ରିରେ କହିଲେ, ପିଣ୍ଟୁ ନନ୍ଦ ମିଶ୍ର କହିଲେ କେହି ପରିପୂରକ। ଆମେ ଦୁଇ ଜଣ କାହାକୁ ଛାଡ଼ିକି ରହିପାରୁନା। କିନ୍ତୁ ସବୁଦିନ ସୁଟିଂରେ ତାର ମୋର ଝଗଡ଼ା। ଆଜି ସେ କହୁଥିଲି ବସିକି, ମୋ ସାଙ୍ଗରେ ଝଗଡ଼ା କିଏ କରିବ? କିଏ ଝଗଡ଼ା କରିବ ମୋ ସାଙ୍ଗରେ? ଏକା ହେଇଗଲି।
ଶରୀର ଅସୁସ୍ଥ ଥିଲା। ରାଜ୍ୟ ସରକାର ଚଳଚ୍ଚିତ୍ର ନିଗମ କରିଛନ୍ତି ଏବଂ ଚାହିଁଥିଲେ ବି ମଧ୍ୟ ତାଙ୍କୁ ଆଗୁଆ ବି ମଧ୍ୟ ତାଙ୍କର ଚିକିତ୍ସା ସୁବିଧା
ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା। ପିଣ୍ଟୁ ମରିଛି କ'ଣ ପାଇଁ ଆପଣ ଆଉ ଅଳ୍ପ ଜାଣିବେ।